ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆମେ କୋଣାର୍କ ଗଣନାଟ୍ୟର ପ୍ରତିଟି କଳାକାର ଆଜି ଆସିଛନ୍ତି ଏକ ଧୁମଧାମ ମଜା ମସ୍ତି। ବିଶେଷ କରି ଗୋଟେ ମନ୍ଦିର ଆମେ ଆସିଛୁ, ଚଣ୍ଡିଖୋଲ, ଯାଜପୁର ଜିଲ୍ଲା ଚଣ୍ଡିଖୋଲ। ଆମ ଡ୍ୟାନ୍ସର ବବଲୁ ଆଉ ସୋନା ତାଙ୍କ ବାସଭବନ, ତାଙ୍କ ଘରକୁ ମଧ୍ୟ ଆମେ ଯିବା ବୁଲିବା ପାଇଁ। ଆଉ କେମିତି କଳାକାରମାନେ ଅତି ଆନନ୍ଦର ସହିତ ସେଲିବ୍ରେଟ୍ କରିଛନ୍ତି, ମଜା ମସ୍ତିର ସହିତ ଖାଇବା ପିଇବା ପ୍ରୋଗ୍ରାମ୍ ମଧ୍ୟ ହେଇଛି। ମନ୍ଦିର ବେଢ଼ାକୁ ସମସ୍ତେ ଆସିଛନ୍ତି, କିନ୍ତୁ ଯେହୁ ମୁଁ ମନ୍ଦିରକୁ ଯାଇପାରିବି ନାହିଁ, ଟିକେ ମୋର ପ୍ରୋବ୍ଲେମ୍ ଅଛି, ବ୍ୟକ୍ତିଗତ ସମସ୍ୟା ପାଇଁ ମନ୍ଦିର ମୁଁ ଆସିପାରିନି, ମୁଁ ଟିକେ ଡିଷ୍ଟାନ୍ସରେ ଅଛି। ତ ଆସନ୍ତୁ ଦେଖିବା ଏ ଭିଡ଼ିଓରେ କେତେ ମଜା କେତେ ମସ୍ତି ରହୁଛି।
ସତ୍ୟନାରାୟଣ ମଙ୍ଗଳ ମୂରତି ଭଜନରେ ଆଜି ପାହି ଯାଉ ରାତି। ସତ୍ୟନାରାୟଣ ମଙ୍ଗଳ ମୂରତି ଭଜନରେ ଆଜି ପାହି ଯାଉ ରାତି। ଲକ୍ଷ୍ମୀ ଦାସ ପୁଷ୍ପ ନାଶନ ଭୂତର, ଲକ୍ଷ୍ମୀ ଦାସ ପୁଷ୍ପ ନାଶନ ଭୂତର, ତ୍ରିରଙ୍ଗା ଚରଣେ ନିବେଦନ, ଆହା ତ୍ରିରଙ୍ଗା ଚରଣେ ନିବେଦନ। ଆଜି ପରି ରୁହେ ସବୁଦିନ, ଆଜି ନାରାୟଣ ଭକ୍ତ
ଦୁଇ ଜଣ ହେଉଛନ୍ତି ବବଲୁ ଆଉ ସୋନା, ତାଙ୍କ ପାଖରେ ତାଙ୍କ ଝିଅ ଅଛି। କୋଣାର୍କ ଟିମ୍ର ଡ୍ୟାନ୍ସର ଯୋଡ଼ି ବବଲୁ ସୋନାଙ୍କ ଝିଅ। ଇଏ ଝିଅ ନାଁ କ'ଣ?
ପାପାଲି।
ପପାଲି। ବବଲୁ ଆଉ ସୋନା ବାହାଘର କେତେ ବର୍ଷ ହେଲାଣି ବବଲୁ?
9 ବର୍ଷ।
9 ବର୍ଷର ବାହାଘର। ତ ଇଏ ହେଉଛି ଝିଅ। ଝିଅର ବୟସ କେତେ ବବଲୁ?
ତ ହବ ଏଇ 20 ତାରିଖ ଦିନ।
ଆଜି ଟୋଟାଲି ସୋନା ଦେଖନ୍ତୁ, ମାନେ ଘରେ ଅଛି ନା ଟୋଟାଲି ଘରୋଇ ବୋହୂ, ମାନେ ଗୃହିଣୀ ଭଳି ସେ ପୁରା ସଜେଇ ହେଇଯାଇଛନ୍ତି। ତ ବବଲୁ, ଯାତ୍ରା ପାର୍ଟି କେତେ ବର୍ଷ ହେଲା ତୁମର?
ଯାତ୍ରା ହେଲା 8 ବର୍ଷ, ମୋର 8 ବର୍ଷ, ସୋନାଙ୍କର 3 ବର୍ଷ।
ଯାତ୍ରା କ୍ୟାରିୟର 9 ବର୍ଷ, କିନ୍ତୁ ତୁମେ ଯେଉଁଠୁ ଡ୍ୟାନ୍ସ ଶିଖିଲ, ମାନେ ପ୍ରଥମ ସୋପାନ ଯେତେବେଳେ ଡ୍ୟାନ୍ସ ଶିଖିଲ, ଟୋଟାଲ ତୁମର କଳା ଯେତେବେଳେ ତୁମେ ଆପଣେଇଲ, ଡ୍ୟାନ୍ସ କେତେ ବର୍ଷ ବୟସରୁ ଶିଖିଲ ଆଉ କେତେ ବର୍ଷ ହେଲାଣି ତୁମେ ଡ୍ୟାନ୍ସର ହେବା ପାଇଁ ଇଚ୍ଛା ପ୍ରକାଶ କଲ?
29। ଡ୍ୟାନ୍ସ ଲାଇନ୍ ହେଲା 14-15 ବର୍ଷ ହବ।
ବବଲୁ, ତୁମେ ପ୍ରଥମେ କାହା ପାଖରୁ ଡ୍ୟାନ୍ସ ଶିଖିଥିଲ ଆଉ ତୁମ ଗୁରୁଙ୍କ ନାଁ କ'ଣ, ମାନେ ଯାହାଙ୍କ ପାଇଁ ଆଜି ତୁମେ ଏତେ ସଫଳତା ପାଇଛ?
ମୋର ପ୍ରଥମ ଗୁରୁ ହେଲେ ବୀରବର ପାଣିଗ୍ରାହୀ, ଜାରକା, ଦୁର୍ଗା ଡ୍ୟାନ୍ସ ଗ୍ରୁପ।
ଇଏ ହେଉଛି ଠେଙ୍ଗିଆ ମଠ, ଚଣ୍ଡିଖୋଲ। ଚଣ୍ଡିଖୋଲ ପାଖରେ ଅଛି ବବଲୁ ସୋନାଙ୍କ ଘର, ଠେଙ୍ଗିଆ ମଠ। କୋଣାର୍କ ଗଣନାଟ୍ୟର ଦୁର୍ଦାନ୍ତ ଖଳନାୟକ ଜଗା ପଣ୍ଡା, ଜଗା ଭାଇ ଠାକୁର ଦର୍ଶନ କରୁଛନ୍ତି। ଜିତୁ ଭାଇ ମଧ୍ୟ ଆସିଛନ୍ତି। ଅନେକ କଳାକାର, ବିଶେଷ କରି ଡ୍ୟାନ୍ସର ମାନେ ମଧ୍ୟ ବହୁତ ଆସିଛନ୍ତି। ଆସନ୍ତୁ ଦେଖିବା କିଏ କିଏ ଆସିଛନ୍ତି ଆଉ ଖାଇବା ପିଇବା କେତେ ମଜା କେତେ ମସ୍ତି, ଆଉ ଏ ମନ୍ଦିରର ପୂଜକ କ'ଣ କହୁଛନ୍ତି, ଆଉ କୋଣାର୍କ ଗଣନାଟ୍ୟର ଭାଇଚାରା କେମିତି ଚାଲିଛି, ଆସନ୍ତୁ ଟିକେ ଲକ୍ଷ୍ୟ ପକାଇବା। ବର୍ତ୍ତମାନ ଦେଖନ୍ତୁ ଜଗା ଭାଇଙ୍କୁ ସ୍ୱାଗତ କରୁଛନ୍ତି, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି। ଏ ହିଁ ଖୁସିର ଉପହାର। ବହୁତ ହି ଖୁସି ଲାଗୁଛି କଳାକାରମାନଙ୍କୁ ଯେତେବେଳେ ଏମିତି ସମ୍ମାନିତ କରାଯାଏ। ଇଏ ହେଉଛି ଖୁସିର ପର୍ବ, ଆନନ୍ଦର ପର୍ବ, ଆଉ ଆଶୀର୍ବାଦ ଯେତେବେଳେ କଳାକାରଙ୍କୁ।
ସର୍ବହୃଦୟ ପ୍ରାଣ ପରିମଳ। ଅଦ୍ୱିତୀୟ ଈଶ୍ୱର ଜୀବ ଜଗତର ପ୍ରତି ଭାତ ରକ୍ତ ମନ୍ତ୍ର ଭାସି তুমি তোমার আমি তোমার ଭାରାକାନ୍ତ ହୃଦୟ ଜରା ମରଣ ଦୁଃଖ ଦୁରିତ ବିପଦ ଯାହା ବି ସବୁ ଶରୀର করে তোমাকে উভয় সিদ্ধ করে তোলে। আমি আমার ব্রহ্ম তোমাকে সমর্পণ ପବିତ୍ର ପ୍ରଭୁ ବାବା ଠେଙ୍ଗା ପ୍ରଭୁ ଭକ୍ତର ମନସ୍କାମନା ସହିତ ସଂସାରର ସମସ୍ତଙ୍କ ମନସ୍କାମନା ପୂରଣ କର ପ୍ରଭୁ ବାବା ଠେଙ୍ଗା ମୋର ଆନନ୍ଦ ଏକବାର।
ଭାଇ ବନ୍ଧୁ ପ୍ରିୟ ଜନ।
ବନ୍ଧୁ ପ୍ରିୟ ଜନ ପରିବାର ମିଳନରେ ହୁଏ ଉତ୍ସବ ମୁଖର।
ବର୍ତ୍ତମାନ ଦେଖନ୍ତୁ କୋଣାର୍କ ଗଣନାଟ୍ୟର ଡ୍ରେସର ଧନୀ ଭାଇ, ଧନୁ ଭାଇ, ଧନୀ ଭାଇ, ଆମେ ତାଙ୍କୁ ଖୁସିରେ ଧନୀ ଭାଇ ଡାକୁ। ବର୍ତ୍ତମାନ ସେ ଭୋଜନ ଆଜିର ଏଇ ପ୍ରସାଦ ସେବନ କରିବା ପାଇଁ ସେ ବର୍ତ୍ତମାନ ବସିଛନ୍ତି, ଖାଉଛନ୍ତି। କେଳୁ ଭାଇ, ଜିତୁ ଭାଇ ସମସ୍ତେ ଆସିଛନ୍ତି। ଆଉ ଟିକେ ଦେଖିବା କେମିତି ଖୁସିର ସହିତ ହେଉଛନ୍ତି କେଳୁ ଭାଇ।
ସୁନ୍ଦର ହେଇଛି।
ନାମ ସଂକୀର୍ତ୍ତନ ସରିଲା। ଆଉ କେଳୁ ଭାଇ ତ ସବୁବେଳେ ପୁରା ହସି ହସିକି ଯାହା ହଉ ଏନ୍ଜୟ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି, ମାହୋଲକୁ ଉପଭୋଗ କରୁଛନ୍ତି। ଆଉ ତ କେଳୁ ଭାଇ, ବର୍ତ୍ତମାନ ନାମ ସଂକୀର୍ତ୍ତନ ସରିଲା, ଏଇ ପରିବେଶଟି କେମିତି ଲାଗୁଛି ଫ୍ରାଙ୍କଲି କହିବ?
ବଢିଆ ବଢିଆ।
ରାଜୁ ଭାଇ।
ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ବଢିଆ ତାଙ୍କରି ଅଣ୍ଡରରେ ସବୁ ଚାଲିଛି, ଯାହା ଲେଖନ୍ତି ସେୟା ହଉଛି।
1000 ଟଙ୍କାରୁ 5 ଟଙ୍କା ଦେବି। କହିଲା 5000 1000।
ହଉ ହଉ।
ବବଲୁ ସୋନା ଆଉ ସୋନା ବବଲୁଙ୍କ ସପରିବାର ଆସିଛନ୍ତି ଏଇ ମଠ, ଏଇ ମନ୍ଦିରକୁ ବୁଲିବା ପାଇଁ। ଦେଖିବା ଆମେ ସମସ୍ତେ। ଏଇ ହେଉଛି ଆମ ଡ୍ୟାନ୍ସର ଲିଜା। ଲିଜାଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ହସୁଛି ଲୋ ମା। ଡ୍ୟାନ୍ସିଂ ଷ୍ଟାର ଲିଜା। ଲିଜା, ଏଇ ମନ୍ଦିର କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆମେ ଦୁନିଆ ଚାରିଆଡ଼େ ବୁଲୁଛୁ ନା, ଓଡ଼ିଶାର କୋଣ ଅନୁକୋଣ। ତ ସୋନା, କିଏ କିଏ ଆଜି ଆସିଛନ୍ତି, କାହାକୁ ଇନଭାଇଟ୍ କରିଛ?
କିଏ କିଏ ଆସିଛନ୍ତି ମୁଁ ତ କହିପାରିବିନି। ଏଇ ଲିଜା ହାରିକା ଆସିଛନ୍ତି ଆଉ ପୁଅ ପିଲା ଷ୍ଟାଫ୍।
ତମ ଘରୁ ସବୁ କିଏ କିଏ ଆସିଛନ୍ତି ସୋନା?
ଆଉ ଅଛି ମୋ ଦି ନଣନ୍ଦ ଆଇଛନ୍ତି, ଭେଣେଇ ମାନେ ଆଇଛନ୍ତି, ଭାଣିଜୀ ଏସବୁ ଆଇଛନ୍ତି। ଆଉ
ନା, ସତରେ ଏଇ ମଠ ପରିସରରେ ଯେଉଁ ମନ୍ଦିର ଅଛି, ମନ୍ଦିରର ଦର୍ଶନ କରିବା ପାଇଁ ସମସ୍ତେ ମଧ୍ୟ ଆସୁଛନ୍ତି ସୋନା, ନୁହଁ କି? ଆଉ ତମେ ଯେତେବେଳେ ଶାଶୁଘର ଆସ ଏ ଗାଁକୁ, ତ ଏଇ ମନ୍ଦିର ତମେ ବୁଲିବାକୁ ଆସ ସବୁବେଳେ, ପ୍ରତିଦିନ ବୁଲିବା ପାଇଁ ଆସ ନା ବେଳେବେଳେ?
ଘରେ ତ ରହିଲେ ପ୍ରାୟ ଟାଇମ୍ରେ ଆସେ, ସୋମବାରିଆ, ମଙ୍ଗଳବାରି, ଗୁରୁ ବାର ଅନୁସାରେ ଆସେ। ଆଉ ସଂକ୍ରାନ୍ତି ଅମାବାସ୍ୟା ହେଲେ ଟିକେ ସକାଳୁ ସକାଳୁ ଜଲ୍ଦି ପଳେଇ ଆସେ। ଆଉ ତ ଯେହେତୁ ବାହାରେ ରହୁଛି ଆଉ ଆସିବାକୁ ଟାଇମ୍ ହେଉନି, ତଥାପି ଟିକେ ପଳେଇ ଆଇଲି ଆଉ ଠାକୁରଙ୍କ ଦର୍ଶନ କରିନି ବହୁତ ଦିନ ହେଲା। ବୁଲି ହାଇ କହିଦେ, ହାଇ କହିଦେ। ଆଉ ସେଇଠି ବୋଉ ଅଛନ୍ତି, ଇଏ ବୋଉ ନଣନ୍ଦ।
ହାତରେ ଖାଉଛି, ହାତ ଧୋଇଛି।
ଆଉ ସିଏ ଆମ ସାନ ନଣନ୍ଦ।
ଆଉ ଦେଖନ୍ତୁ, ଆଉ ଫ୍ରେଣ୍ଡ, ସିଏ ହେଉଛନ୍ତି ବବଲୁଙ୍କ ସାନ ଭଉଣୀ, ମାନେ ସୋନାଙ୍କ ସାନ ନଣନ୍ଦ। ସୋନା ମୁହଁରେ ଶୁଣିବା। ସୋନା, ଏ କିଏ କୁହନ୍ତୁ?
ଝିଅ ଭିତରେ ସବା ସାନ, ଆଙ୍କ ତଳେ ଆ ବାପା, ସେ ମଝିଆଣି, ଆଉ ବଡ଼ ଆସିନାହାନ୍ତି।
ଇଏ ହେଉଛନ୍ତି। ଆପଣ ଯାତ୍ରା ଦେଖୁଛନ୍ତି କି ନାହିଁ? ଆପଣ ବାହାଘର କେଉଁ ଜାଗାରେ ହେଇଛି?
ଖଇରା, ବର୍ତ୍ତଣା ଖଇରା।
ଖଇରା। ଆଉ ଆପଣଙ୍କର କେଉଁ ଜାଗାରେ ବାହାଘର ହେଇଛି?
କୁନ୍ଦଳ ଖଡ଼ିଅଙ୍ଗ, କୁନ୍ଦଳ ଖଡ଼ିଅଙ୍ଗ।
ଯେତେବେଳେ ଆପଣଙ୍କ ଶାଶୁଘର ପାଖ ହଉ କିମ୍ବା ବାପଘର ପାଖରେ ପାର୍ଟି ପଡ଼େ, ଯାତ୍ରା ଦେଖିବା ପାଇଁ ଯାଆନ୍ତି? ଧାନମଣ୍ଡଳ ଦେଖିବା ପାଇଁ ଗଲେ କୋଣାର୍କ?
ପହରଦିନ ଯାଇଥିଲି।
ସତ୍ୟ ନାରାୟଣ ଆଜି ଦିନ ପରି ନୁହେଁ ସବୁ ଆଜି ଦିନ ପରି ନୁହେଁ ସବୁ। ସତ୍ୟନାରାୟଣ ମଙ୍ଗଳ ମୂରତି ସଦନରେ ଆଜି ପାହି ଯାଉ ରାତି। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ସୁବର୍ଣ୍ଣ ବେଦୀରେ ପାଉଛନ୍ତି ପୂଜା।
ହଁ, ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏମିତି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଯାତ୍ରା କଳାକାରଙ୍କ ଜୀବନୀ, ଆମ ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା ପାଇଁ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇବେ। ଆଉ ତ ଫ୍ରେଣ୍ଡସ୍, ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।